ଅନେକଙ୍କ ମତାନୁଯାୟୀ ଯୀଶୁ 13 ବର୍ଷଠାରୁ 29 ବର୍ଷ ବୟସ ପର୍ଯ୍ୟନ୍ତ ଭାରତକୁ ଆସି ଶିକ୍ଷା ଅର୍ଜନ କରିଥିଲେ। ତେବେ ବାଇବଲରେ ଏହାର ପ୍ରମାଣ ପାଇପାରୁ କି? ଆସନ୍ତୁ ଆମ୍ଭେମାନେ ଏହାର ପ୍ରମାଣ ଗୁଡ଼ିକ ଦେଖିବା। ଯୀଶୁ ଭାରତକୁ ଆସି ଶିକ୍ଷା ଅର୍ଜନ କରିନାହାନ୍ତି। କାରଣ ଗୁଡ଼ିକ ଯଥା: 1. ଭାଷା ଶୈଳୀ। ମାଥ୍ୟୁ 5ର 1 ପଦ ଅନୁସାରେ ଯୀଶୁ ଲୋକମାନଙ୍କ ନିକଟରେ ଶିକ୍ଷା ଅବା ପ୍ରଚାର କରୁଥିଲେ। ସେ ଯେଉଁ ଭାଷାରେ ଶିକ୍ଷା ଦେଉଥିଲେ, ତା ଜନସାଧାରଣ ସେଇ ଭାଷା ବୁଝିପାରୁଥିଲେ। ତେଣୁ ମାଥ୍ୟୁ 7ର 28 ପଦରେ ଲୋକସମୂହ ତାହାଙ୍କ ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପୁଣି ମାଥ୍ୟୁ 15ର 32 ପଦ ଅନୁସାରେ ଲୋକମାନେ ଯୀଶୁଙ୍କ ଶିକ୍ଷା ଶୁଣିବା ନିମନ୍ତେ 3 ଦିନ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ରହିଲେ। ଅର୍ଥାତ୍ ଲୋକମାନେ ତାହାଙ୍କ ଭାଷା ବୁଝିପାରୁଥିଲେ, କାରଣ ଯୀଶୁ ଅନ୍ୟ ଦେଶର ଭାଷା ବ୍ୟବହାର କରିନାହାନ୍ତି। ନମ୍ବର 2, ଶିକ୍ଷାଗତ। ଯିହୁଦୀମାନେ ଯୀଶୁଙ୍କ ଶିକ୍ଷାଗତ ବିଷୟରେ ଉତ୍ତମ ରୂପେ ଜାଣନ୍ତି। ତେଣୁ ଯୀଶୁ ଯେତେବେଳେ ଶିକ୍ଷା ଦେଲେ, ସେହି ସମୟରେ ଯିହୁଦୀମାନେ ଚମତ୍କୃତ ହୋଇ କହିଲେ, "ଏ ପାଠ ନ ପଢ଼ି କିପରି ପଣ୍ଡିତ ହେଲା?" ଯାହା ଯୋହନ 7ର 15 ପଦରେ ପଢ଼ିପାରୁ। ପୁଣି ମାଥ୍ୟୁ 13ର 54, ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, "ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା?" ଏଥିଦ୍ୱାରା ଜାଣିପାରୁ ଯୀଶୁ ଭାରତକୁ ଆସି ପାଠ ପଢ଼ି ନାହାନ୍ତି। ନମ୍ବର 3, ପରମ୍ପରା ଓ ଧର୍ମ ସମ୍ବନ୍ଧୀୟ। ଯିହୁଦୀମାନଙ୍କର ପରମ୍ପରା, ରୀତିନୀତି ଓ ପର୍ବପର୍ବାଣୀ ବିଷୟରେ ଯୀଶୁ ଜାଣନ୍ତି। ସେ ପ୍ରତି ନିସ୍ତାର ପର୍ବରେ ଯୋଗ ଦେଉଥିଲେ, ଲୂକ 2 ଅଧ୍ୟାୟ 41 ଆଉ 42 ପଦରେ ଦେଖିପାରୁ। ପୁଣି ପ୍ରତି ବିଶ୍ରାମ ବାରରେ ଯୋଗ ଦେଇଥିଲେ, ପ୍ରେରିତ 15ର 21। କାରଣ ଦ୍ୱିତୀୟ ବିବରଣୀ 6ର 7 ପଦରେ ଲେଖାଯାଏ, ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖେଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ଏଣୁ ଯୀଶୁ ଆପଣା ପିତାମାତାଙ୍କଠାରୁ ବ୍ୟବସ୍ଥା ବିଷୟରେ ଶିକ୍ଷା ପାଇଥିଲେ। ନମ୍ବର 4, ଯୀଶୁଙ୍କ ପରିଚୟ। ଶେଷ କଥା ହେଇ ଯେ ଯଦି ଯୀଶୁ ଯିହୁଦୀମାନଙ୍କ ଅବା ନିଜ ଗ୍ରାମରେ ରହିନଥାନ୍ତେ, ତେବେ ଯେତେବେଳେ ଯିହୁଦୀମାନେ ଯୀଶୁଙ୍କ ପରିଚୟ ପ୍ରକାଶ କରନ୍ତି, ସେତେବେଳେ ଆଶ୍ଚର୍ଯ୍ୟଜନକ ଅବା ପ୍ରଶ୍ନବାଚକ ଭାବରେ ନ କହି ବରଂ ତାଙ୍କ ପିତାମାତାଙ୍କ ନାମ ଧରି ଏ କି ସେଇ ବଡ଼େଇର ପୁଅ ନୁହେଁ ବୋଲି କହିଲେ, ତା ମାଥ୍ୟୁ 13ର 55। ଏହି ସମସ୍ତ ପ୍ରମାଣ ଦ୍ୱାରା ଜାଣିପାରୁ ଯେ ଯୀଶୁ ଭାରତକୁ ଆସିନାହାନ୍ତି।